ହଜି ହଜି ଯାଉଛି ମଣିଷ ପଣିଆ। ଚିକିତ୍ସକ ପାଲଟିଲେ ନିଦା ବିଷ୍ଣୁ। ଭଲ ଚିକିତ୍ସା ପାଇବା ଆଶାରେ ଆସୁଥିବା ରୋଗୀଟି ନିରାଶ ହୋଇ ଫେରୁଛି ଡାକ୍ତରଖାନାରୁ। ଡାକ୍ତର ଟିକିଏ ସାନ୍ତ୍ୱନା ଦେବା ବଦଳରେ ଯଦି ହତୋତ୍ସାହ କରନ୍ତି, ତେବେ ରୋଗୀ ବିଚାରା କରିବ କ'ଣ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି 2 ତାରିଖ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମହୁମୁହାଣ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମର ରମାକାନ୍ତ ନାୟକଙ୍କର ସ୍ତ୍ରୀ ମଞ୍ଜୁଲତା ନାୟକ ନିଜର ଆଣ୍ଠୁ ବ୍ୟଥା ଓ କାଶ ହେଉଥିବାରୁ ଭଲ ଚିକିତ୍ସା ପାଇବା ଆଶାରେ ବହୁ ଦୂରରୁ ଆସିଥିଲେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ମାତ୍ର ସେ ସମୟରେ ଦାୟିତ୍ୱରେ ଥିବା ଡକ୍ଟର ଚିନ୍ମୟ ପାତ୍ର ବିରକ୍ତ ହୋଇ ରୋଗୀଙ୍କୁ କହିଲେ, ତୁମେ କ'ଣ ପାଇଁ ଏ ସମୟରେ ଆସିଛ? 4ଟା ବେଳକୁ ଆସ। ବହୁ କହିବା ପରେ ଏକ ଚିରକୁଟ କାଗଜରେ ଡାକ୍ତର ଔଷଧ ଲେଖିଦେଲେ। ଔଷଧ ବିତରଣ କେନ୍ଦ୍ରରୁ ଔଷଧ ମିଳିବ ନାହିଁ ବୋଲି କହିଥିଲେ। ଏ ଔଷଧ ବାହାରୁ ନେଇଯାଅ। ଏଠି କଥା ଉଠୁଛି, ବର୍ତ୍ତମାନ ସରକାର 5Tରେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ବ୍ୟତିକ୍ରମ କାହିଁକି? କିଏ ଶୁଣିବ ରୋଗୀର ଦୁଃଖ? ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଦୈବ ସାହା। ସତରେ ଆଜି ହଜିଯାଉଛି ମଣିଷ ପଣିଆ।
ମଞ୍ଜୁଲତା ନାୟକ।
ଘର କେଉଁଠି?
ଗୋବିନ୍ଦପୁର।
ଏଠି କାହିଁକି ଆସିଥିଲେ ଈଶ୍ୱରପୁର ଚିକିତ୍ସା କେନ୍ଦ୍ରକୁ?
ଡାକ୍ତରଟି।
କ'ଣ ହେଉଛି?
ଏଇ ଆଣ୍ଠୁ ଗଣ୍ଠି ବଥା।
ଡାକ୍ତର କ'ଣ କହିଲେ?
କହିଲେ ଯେ ଲେଖିଦେଲେ ଗୋଟେ ସାଧା କାଗଜର, କହିଲେ ବାହାରୁ କିଣିନେବ। 11ଟା ପରେ ଡାକ୍ତର ପଳେଇ ଯାଉଛନ୍ତି, 11ଟା ବେଳକୁ ଆସିବେ ଯାଇକି 4ଟା ବେଳକୁ।
ଆପଣଙ୍କ ସହିତ କିଏ ଆସିଥିଲେ ଆଉ?
ମୋ ପୁଅ।
ବିଜୟ କୁମାର ନାୟକ, ଘର ହେଉଛି ଗୋବିନ୍ଦପୁର।
କ'ଣ ହେଲା ଡାକ୍ତରଖାନାକୁ ଆସିଥିଲେ? ଅସୁବିଧା?
ମୋ ମମିକି ନେଇକି ମେଡ଼ିକାଲ ଆସିଥିଲି। ତାଙ୍କର ଏ ଡକ୍ଟର ଥିଲେ, ତାଙ୍କ ନାଁଟି ମୁଁ ଜାଣିନି, ଡକ୍ଟର ଥିଲେ। ତାଙ୍କ ଗୋଡ଼ ପେନ୍ ହେଉଛି, ମମିଙ୍କର ଗୋଡ଼ ପେନ୍ ହେଉଛି ଆଉ କାଶ ହେଉଛି। ହଁ, ଚିନ୍ମୟ ସାର୍। ତାଙ୍କର ଗୋଟେ ମେଡ଼ିକାଲ ସେ ମନା କଲେ ଫାଷ୍ଟ, କହିଲେ 11ଟା ବେଳେ ବନ୍ଦ ହେଇଯାଉଛି, 11 ବେଳେ ଦେଖାଯିବନି। ବାଧ୍ୟ କଲା ପରେ ଦେଖିଲେ। ଦେଖିଲା ପରେ ପେପର, ସାଧା ପେପରରେ ଗୋଟେ ମେଡ଼ିସିନ ଲେଖିଦେଲେ। ପ୍ରେସକ୍ରିପସନ୍ ନାହିଁ, ପ୍ରେସକ୍ରିପସନ୍ ଲେଖିଲେନି, ସାଧା ପେପରରେ ଲେଖିଲେ। ପ୍ରେସକ୍ରିପସନ୍ ଥିଲା ପାଖରେ, ସାଧା ପେପରରେ ଲେଖିଦେଇକି କହିଲେ ମେଡ଼ିସିନ ବାହାରୁ ନେଇଯିବ।
ତାପରେ କ'ଣ ହେଲା?
ତାପରେ ତାଙ୍କୁ କହିଲା ପରେ ସେ ଲେଖିଦେଇ ପଳେଇଲେ। ତାପରେ ପଛରେ ଏବେ ଡାକ୍ତର ଆସିଲା ବେଳକୁ ପ୍ରେସକ୍ରିପସନ୍ ତ ଲେଖିଦେଲେ, ଭିତରୁ ମେଡ଼ିସିନ ନେଇକି ଆସିଲୁ। ସେ କିନ୍ତୁ ପ୍ରେସକ୍ରିପସନ୍ ଲେଖିଲେନି, କିନ୍ତୁ ସାଧା ପେପରରେ ଲେଖିକି କହିଲେ ବାହାରୁ ନେଇଯାଅ ମେଡ଼ିସିନ।
କ'ଣ କହିବାକୁ ଚାହୁଁଛ?
ନ୍ୟାୟ ମିଳିବାକୁ ଚାହୁଁଛି। ଯେମିତି ମେଡ଼ିକାଲରେ ଏମିତି ପ୍ରୋବ୍ଲେମ୍ ହେବାଟା ଭଲ ନୁହଁ। ଏମିତି କ'ଣ ମେଡ଼ିସିନ ପେପରରେ, କ'ଣ ସାଧା ପେପରରେ କେଉଁ ନିୟମ ଅଛି?
ତମେ ତ ସୋର ଅଞ୍ଚଳ ଲୋକ, ଏଠି ଏତେ ଦୂର କାହିଁକି ଆସିଥିଲ ସୋର ନ ଯାଇକି?
ନାଇଁ, ଏଇଠି ସମସ୍ତେ ଆମ ଏରିଆ ଏପଟେ ସମସ୍ତେ କହୁଛନ୍ତି ଈଶ୍ୱରପୁର ଡକ୍ଟର ଭଲ, ମେଡ଼ିସିନ ଭଲ, ଡକ୍ଟର ଭଲ, ସେଇଥିପାଇଁ ଆମେ ପଳେଇ ଆସିଥିଲୁ, ଭଲ ହେଇଯିବ। ଏମିତି ପ୍ରୋବ୍ଲେମ୍ କରୁଛନ୍ତି ଡକ୍ଟର, ଏମିତି ତ କେହି ନ୍ୟାୟ ପାଇବେନି ନା।
ପରେ ପରେ ସେ ରୋଗୀ ଡକ୍ଟର କୈଳାସ ଚନ୍ଦ୍ର ବେହେରାଙ୍କୁ ସାକ୍ଷାତ କରିବା ପରେ ଡକ୍ଟର ବେହେରା ସୌଜନ୍ୟପୂର୍ବକ ରୋଗୀଙ୍କୁ ଦେଖି ଔଷଧ ଲେଖିଲେ। ରୋଗୀଙ୍କର ମାନସିକ ସ୍ତରରେ ଆନନ୍ଦ ଲାଭ କଲା। ଈଶ୍ୱରପୁରରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।